ନାମାଙ୍କନ ଭରୁଛନ୍ତି ମମତା ମହନ୍ତ। ପ୍ରଥମ ପ୍ରସ୍ତାବକ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆପଣଙ୍କୁ ସିଧାସଳଖ ଏ ଚିତ୍ର ଆମେ ଦେଖାଉଛୁ, ଯୋଉଠି କିଛି ସମୟ ପୂର୍ବରୁ ମମତା ମହନ୍ତ ପହଞ୍ଚି ସାରିଲା ପରେ ନାମାଙ୍କନ ଭରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 13, ସେପ୍ଟେମ୍ବର 3 ତାରିଖରେ ରାଜ୍ୟସଭା ନିର୍ବାଚନ ରହୁଛି। ଏଥିସହିତ ପ୍ରଥମ ପ୍ରସ୍ତାବକ ମୁଖ୍ୟମନ୍ତ୍ରୀ ରହିଛନ୍ତି ମମତା ମହନ୍ତଙ୍କ ପାଇଁ। ମୟୂରଭଞ୍ଜର ଜଣେ ଟାଣୁଆ ନେତ୍ରୀ, କୁଡୁମି ସମ୍ପ୍ରଦାୟରୁ ଆସୁଛନ୍ତି। ଏଥିସହିତ ବିଜୁ ଜନତା ଦଳ ଛାଡ଼ିଥିଲେ, ଜୁଲାଇ 31 ତାରିଖରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ, ପରେ ପରେ ବିଜେଡି ଛାଡ଼ିଥିଲେ, 24 ଘଣ୍ଟା ଭିତରେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ପୁଣି ରାଜ୍ୟସଭାର ବାଇପୋଲରେ ବା ରାଜ୍ୟସଭା ଉପନିର୍ବାଚନରେ ମମତା ମହନ୍ତଙ୍କୁ ପଠାଉଛି। ଏଥିସହିତ 2026 ଏପ୍ରିଲ ଯାଏ ମମତା ମହନ୍ତ ରାଜ୍ୟସଭା ସାଂସଦ ରହିବେ। କିନ୍ତୁ ଯେତେବେଳେ ଛାଡ଼ିଲେ ଏବଂ ବିଜେପି ଶିବିରକୁ ଆସିଲେ, ସେ ସମୟରେ ଅନେକ ଆକଳନ କରାଗଲା କି କିଏ ହେଇପାରନ୍ତି ରାଜ୍ୟସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର। ମନମୋହନ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା ହେଇଥିଲା, ସମୀର ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ହେଇଥିଲା, ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଇଥିଲା। କିନ୍ତୁ ଏସବୁ ଚର୍ଚ୍ଚାରେ ବିରାମ ପକାଇ ଭାରତୀୟ ଜନତା ପାର୍ଟି ପୁଣି ଥରେ ମମତା ମହନ୍ତଙ୍କୁ ବାଛିଥିଲା। ଆମ ସହିତ ଦେବାଶିଷ ଅଛନ୍ତି ଲଗାତାର। ଦେବାଶିଷ, କ'ଣ ପ୍ରକ୍ରିୟା ଏବେ ଚାଲିଛି? ଦେବାଶିଷ, ବର୍ତ୍ତମାନ ସମୟରେ କ'ଣ ପ୍ରକ୍ରିୟା ଚାଲିଛି? ନାମାଙ୍କନ ଭରି ସାରିଲେଣି କି ମମତା ମହନ୍ତ?
ନିଶ୍ଚିତ ରୂପରେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମମତା ବିଜେପିର ରାଜ୍ୟସଭା ପ୍ରାର୍ଥୀ ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପ୍ରଥମ ପ୍ରସ୍ତାବକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ବରିଷ୍ଠ ନେତୃତ୍ୱ ଆପଣ ଦେଖନ୍ତୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ସହ ପ୍ରଭାରୀ ଆସି ଉପସ୍ଥିତ ସମୀର ମହାନ୍ତି, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ମମତା ମହନ୍ତ ବିଜେପିର ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯାହାକି ସୂଚନା ରହୁଥିଲା ମମତା ମହନ୍ତ 11:30ରେ ନିଜ ନାମାଙ୍କନ ପତ୍ର ଦାଖଲ କରିବେ। ଆସି ପହଞ୍ଚି
ଦାଖଲ କରିବେ ଏବଂ ନାମାଙ୍କନ ଭରିବେ ଏବଂ ନାମାଙ୍କନ ଭରିବା ପାଇଁ ଠିକ୍ 11:30 ସମୟରେ ପହଞ୍ଚିଥିଲେ ମମତା ମହନ୍ତ। ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି, ପ୍ରଥମ ପ୍ରସ୍ତାବକ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆପଣଙ୍କୁ ଏ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଯୋଉଠି ରାଜ୍ୟସଭା ପାଇଁ ନାମାଙ୍କନ ଭରିବାକୁ ଆସିଛନ୍ତି, ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିବାକୁ ଆସିଛନ୍ତି ମମତା ମହନ୍ତ ଏବଂ 2026 ଏପ୍ରିଲ ଯାଏ ସେ ରହିବାକୁ ଯାଉଛନ୍ତି ସାଂସଦ। ଏବଂ ଯେତେବେଳେ ଛାଡ଼ିଥିଲେ ସେ ସମୟରେ ରାଜ୍ୟ ରାଜନୀତିରେ ଖୁବ୍ ହଟଚମଟ ସୃଷ୍ଟି ହେଇଥିଲା କି ଇଏ କୋଉ ପ୍ରକାର ରଣନୀତି ହେଇପାରେ ଭାରତୀୟ ଜନତା ପାର୍ଟିର। ଆମ ସହିତ ଦେବାଶିଷ ଲଗାତାର ଯୋଡ଼ି ଅଛନ୍ତି ସମ୍ପର୍କରେ ଆଲୋଚନା କରିବା ପାଇଁ। ଦେବାଶିଷ, କ'ଣ ମିଳୁଛି ଅପଡେଟ୍?
ଦେଖନ୍ତୁ, ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ବିଜେପିର ବରିଷ୍ଠ ନେତୃତ୍ୱ ଏବଂ ମମତା ମହନ୍ତ ରହିଛନ୍ତି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କିଛି ସମୟ ମଧ୍ୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପିର ପ୍ରାର୍ଥୀ ଭାବରେ ଗତକାଲି ଯେତେବେଳେ ସଂସଦୀୟ ବୋର୍ଡ ମୋହର ମାରିଥିଲା, ତାର ପରବର୍ତ୍ତୀ ସମୟରେ ଆଜି ନାମାଙ୍କନ ପତ୍ର ଦାଖଲ ହେବା ନେଇ ସୂଚନା ରହିଥିଲା ବିଜେପି ପକ୍ଷରୁ। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ମମତା ମହନ୍ତ ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପ୍ରଥମ ପ୍ରସ୍ତାବକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଦେଖିବାକୁ ଗଲେ ପ୍ରଥମ ପ୍ରସ୍ତାବକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ବରିଷ୍ଠ ନେତୃତ୍ୱ ପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଅଛନ୍ତି ଏବଂ ପୂର୍ବତନ ରାଷ୍ଟ୍ରପତି ଏବଂ ଦେଖନ୍ତୁ ଯେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ମମତା ମହନ୍ତ ଏବଂ ବିଜେପିର ବା ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ଶିବଶଙ୍କିନୀଙ୍କ କଥା କୁହନ୍ତୁ, ନବଚରଣ ମାଝୀଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସମସ୍ତଙ୍କର ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ମମତା ମହନ୍ତ। ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହୁଥିବାରୁ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଆସନ୍ତାକାଲି ସ୍କ୍ରୁଟିନି ରହିଛି।
ନିଶ୍ଚିତ ରୂପରେ ତା ଉପରେ ମଧ୍ୟ ନଜର ରହିବ। ଏବଂ ଯାହାକି ଆମ ପାଖରେ ସୂଚନା ରହିଛି ଯେ ବିଜେପି ପାଖରେ ନମ୍ବର ଥିବାରୁ ଏବଂ ଯାହାକି କୁହାଯାଉଛି ରାଜ୍ୟସଭା ପ୍ରାର୍ଥୀ ଲାଗି ଯୋଉ ନମ୍ବର ରହିଥାଏ, ସେ ନମ୍ବର ରହିଛି, ନିଶ୍ଚିତ ରୂପରେ ବିଜେପି ହିଁ ଯାହାକୁ ପ୍ରାର୍ଥୀ କରିବ ସେ ହିଁ ରାଜ୍ୟସଭା ଯିବେ। ତେଣୁ ନିଶ୍ଚିତ ରୂପରେ ଏହା ସ୍ପଷ୍ଟ। ଏବଂ ଯାହାକି ଆଜି ଶେଷ ନାମାଙ୍କନ ରହିଛି ଏବଂ ଆସନ୍ତାକାଲି 3 ଦିନ ରହିଛି, ଏବେ ରିଟର୍ଣ୍ଣିଂ ଅଫିସରଙ୍କ ଉପରେ ନିଷ୍ପତ୍ତି ରହିବ ଯେ କେବେ ସୁଦ୍ଧା, ଯେହେତୁ ଆଉ କେହି ନାମାଙ୍କନ ପତ୍ର ଦାଖଲ କରୁନାହାନ୍ତି, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେତେବେଳେ ସ୍କ୍ରୁଟିନି କାର୍ଯ୍ୟ ଶେଷ ହେବ, ରିଟର୍ଣ୍ଣିଂ ଅଫିସରଙ୍କ ପକ୍ଷରୁ ନାଁ ମଧ୍ୟ ଘୋଷଣା ହୋଇପାରେ ଏବଂ ମମତା ମହନ୍ତଙ୍କ ଉପରେ ମୋହର ବାଜିବ ଏବଂ ସେହି ରାଜ୍ୟସଭା ଯିବେ। କାରଣ ଗଣିତ ରହିଛି ରାଜ୍ୟସଭାର ସଂଖ୍ୟା ଗଣିତ ଯେହେତୁ ମମତା ମହନ୍ତ ବା ବିଜେପିର ପ୍ରାର୍ଥୀ ମମତା ମହନ୍ତ ହିଁ ରାଜ୍ୟସଭା ଯିବେ, କାରଣ ସେ ହିଁ ପ୍ରାର୍ଥୀ ଏବଂ ଯାହାକି ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜେପି ଆଗରେ ରହିଛି। ଅନ୍ୟପଟେ ଯାହାକି ଆପଣ ଦେଖୁଥିବେ ଯାହା କାର୍ଯ୍ୟ।
ନାମରେ ଶପଥ କରୁଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନଠାରେ ବାସ୍ତବ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି।
ସାର୍, ଠିକ୍ ଅଛି ସାର୍, ଟିକେ। Okay sir, okay, thank you sir, sir, thank you.
ମୁଁ ଆଉ କୁଆଡ଼େ ଘୁଞ୍ଚି ପାରିବ, ମୋର ଜାଗା ନାହିଁ। ଦେଖନ୍ତୁ, ଆପଣ ଆଡ଼ଜଷ୍ଟ କରିବେ।
ମମତା ମହନ୍ତ ବର୍ତ୍ତମାନ ସମୟରେ ନାମାଙ୍କନ ଭରିଛନ୍ତି। ଏଥିସହିତ ପ୍ରଥମ ପ୍ରସ୍ତାବକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି, ଯାହା ଚିତ୍ର ଆପଣଙ୍କୁ ଦେବାଶିଷ ଦେଖାଉଥିଲେ। ସେପ୍ଟେମ୍ବର 3 ତାରିଖରେ ରହିଛି ନିର୍ବାଚନ ଏବଂ କୁଡୁମୀ ସମ୍ପ୍ରଦାୟର ଜଣେ ଟାଣୁଆ ନେତ୍ରୀ ହେଉଛନ୍ତି ମମତା ମହନ୍ତ, ଯିଏ ରାଜ୍ୟସଭାକୁ ପୁଣି ଥରେ ଯାଉଛନ୍ତି। ସେଇ ରାଜ୍ୟସଭା ଯାଇଥିଲେ ବିଜୁ ଜନତା ଦଳ ତରଫରୁ, କିନ୍ତୁ ଜୁଲାଇ 31ରେ ବିଜୁ ଜନତା ଦଳ ଛାଡ଼ିଥିଲେ। ଏଥିସହିତ ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ।